ଏକ ନମ୍ବର।
ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଏଇ ଭିଡ଼ିଓ ଥିକେ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କୁଇଲି ଘୁଘର ଖରାଠି ଏଠି ଆମେ କେନ୍ତା ବୁଲିଥିଲୁ ଯେ, ଆଉ ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ନେକ୍ସଟ ଡେଷ୍ଟିନେସନ୍ କେନେ କେ ଯେ ସେଟା ନେକ୍ସଟ ଭିଡ଼ିଓରେ ଦେଖବା ଲାଗି ମିଲବା କହିଥିଲି। ତ ଇ ଭିଡ଼ିଓ ଥି ସେଟା ଆପଣମାନେ ଦେଖବେ। ତ ଆମେ ଏଇଟା ଓଡ଼ିଶା ଛାଡ଼ିକରି ଛତିଶଗଡ଼ ପଲେଇ ଆସିଲୁନ। ଆଉ ଛତିଶଗଡ଼ ଆଡ଼େ ଦେଖ, ପୁରା ନଦୀ ଭର୍ତ୍ତି ଭର୍ତ୍ତି ପାଏନ୍ ଅଛି, କିନ୍ତୁ ଆମର ଓଡ଼ିଶା ଆଡ଼ର ନଦୀ ମାନକେ ପୁରା ସୁଖା ସୁଖା ଅଛି କିନି କହ ତ, ସତ କଥା ହେ କିନି? ତ ଏଇଟା ଦେଖ, ଆମେ ନାଥଲ ଦେଇ ମା ନେକେ ପଲେଇ ଆଇଲୁ। ପହିଲା ଦର୍ଶନ କରମୁ ଇନୁ, ତାରପରେ ଯିମା ଆମେ ମା ଚନ୍ଦ୍ରହାସିନୀ ନେକେ। ଆପଣମାନେ ବି ଆମର ସାଙ୍ଗେ ସାଙ୍ଗେ ଟିକେ ବୁଲା କେନ୍ଦ୍ରା କରି ପକୁନ୍। ମୁଇଁ ମନ୍ଦିର ଭିତରକେ ମୋବାଇଲ ନି ନେଇଥିଲି, ହେଥିଲାଗି ମନ୍ଦିର ଭିତରଟା ନି ଦେଖାଲି, ବାହାରେ ବାହାରେ ଯେନ୍ଟା ଦେଖେଇଛେ। ଆପଣମାନେ ବି ଏନ୍ଜୟ କରୁନ୍ତୁ ଆଉ ଆମର ସାଙ୍ଗେ ବୁଲନ୍ତୁ ଆପଣମାନେ ବି।
ତୋର ମା କେ 2-6, 2-4 ର ସାରେ ନେଇ ଦେଇଥା ଆଉ 2-6 ର ସାରେ ନେଇ ଦେଇଥା। ଦେଖ ସୁନା। ପଡ଼ବାରେ। Welcome. ମନ୍ଦିର କିସି ଚନ୍ଦ୍ରହାସିନୀ ମନ୍ଦିର। ଯିମା ଯିମା।
ଆଉ ଏଠାନେକା ଭୂତ ଘର ଅଛେ, ଯାହାକେ ମନ ଲାଗବା ଭିତରକେ ଯିବ ହେଲେ ଟିକେଟ କାଟି ଲାଗ୍ସି। ଆମେ ତ କେହି ନି ଗଲୁ, ଟାଇମ୍ ହେଇଯାଇଥିଲା ନ, ଫେର୍ ଘରକେ ବି ଯିବାର ଥିଲା, ଧୁକା ପାଏନ୍ ବି ଟିକେ ଟିକେ କରବାର୍ କେ ବସିଥିଲା ନ। ବେଲେ ଆମେ କହିଲୁ ଯେ ଆଉ ଡେରି ନି କରିକିରି ଜଲ୍ଦି ଜଲ୍ଦି ଘରକେ ପଲାମା କହିଲୁ। ଆଉ ଇଟା ସଭେ ଗୁଟେ ଗୁଟେ ବୋତଲ ଧରିଛୁଁ, ଖାଲି ବୋତଲ ଗାଡ଼ି ଭିତରୁ ଧରିକିରି ଆଣିଥିଲୁ କହ ତ, ଯେନ୍ ଫ୍ରିଜର ପାଏନ୍ ଥିବା ହେଲେ ଭରମୁ ବୋତଲେ ଲେଖା କହିକିରି। ଦେଖଲୁ ଯେ ଗୁଟେ ଠାନେ ବି କିନି ପିଇବାର ପାଏନ୍ର ସୁବିଧା ନି ଥାଇ। ଆଉ ମତେ ଭଲ୍ ନି ଲାଗଲା କହ। ଆମର ଓଡ଼ିଶାର ଯେନ୍ସି ବି ମନ୍ଦିର, ପେଟ୍ରୋଲ ପମ୍ପ ଆଡ଼େ ଦେଖବ, ପିଇବାର ପାଏନ୍ର ସୁବିଧା ଥିସି, କିନ୍ତୁ ଛତିଶଗଡ଼ ଥି ଦେଖଲୁ ଯେ ପେଟ୍ରୋଲ ପମ୍ପ ଥି ନି ଥାଇ ନା ମନ୍ଦିରେ ବି ନି ଥାଇ। ବେଲେ ଆମେ ହେନ୍ ତେନ ଖାଲି ବୋତଲ ଧରିକିରି ଆସ୍ଲୁ।
ଆଉ ବାଟେ ଘିନିକରା ପିଇଲୁ। ଆଉ ଇଟା ଫିରଲା ଟାଇମ୍ ଥି ସିଢ଼ି ନେ ଫଟୋ ହେଇଯାଉଛୁ। ଆଉ ଏଖେନ୍ ଘରକେ ପଲେଇ ଆସ୍ମୁ। ଆଉ ଆସ୍ଲା ଟାଇମ୍ ଥି କିନି ଭ୍ୟୁ ପଏଣ୍ଟ ଗୁଟେ ଦେଖାବି ଆପଣମାନକେ।
ସକାଲେ ତ ଯେନ୍ ପ୍ରକାର ଖରା ଦଉଥିଲା ଯେ କହନି, ଫିର୍ ବି ଆମେ ବୁଲନ୍ତା ଲୋକ୍ ଖରା ତରା ଆଉ ମାନମୁ କାଏଁ? ତ ଏଇଟା ଖରା ଟିକେ ପଲେଇ ଗଲୁ ପରେ ଓଡ଼ିଶାନୁ ସିଧା ଛତିଶଗଡ଼। ବୁଲା କିନ୍ଦ୍ରା କରଲା ଟାଇମ୍ ଥିକେ ଇଟା ପାଏନ୍ ପୁରା ନି କହନୁ, ଆଜି ଏତେ ଶୋଷ ଲାଗିଛେ। ଖରା ଟିକେ ବୁଲବ ତ ଶୋଷ ତ ଲାଗ୍ବା, କିନ୍ତୁ ଆମର୍ ଓଡ଼ିଶା ଥି ଯେନ୍ତା ଠାନେ ଠାନେ ପୁରା ଜଲ୍ ଛତର୍ ଦେଇଥିସନ୍, ଯାତ୍ରୀମାନଙ୍କର ସୁବିଧା କରିଥିସନ୍, କେନ୍ସି ଯାତ୍ରୀମାନଙ୍କର ଅସୁବିଧା ନି ହଏ ପିଇବାର୍ ପାଏନ୍ ଟିକେ ଲାଗି। କିନ୍ତୁ ଆମେ ଦେଖଲୁ ଛତିଶଗଡ଼ ଥିକେ ଗୁଟେ ଠାନେ ବି ଜଲ୍ ଛତର୍ ନି ଥେଇ କି ପାନିର ସୁବିଧା ବି ନି ଥେଇ। ତ ଆମେ ଘିନି ଘିନି ପାଏନ୍ ପିଇଛୁଁ। ତାର୍ ପରେ କା ଆଇଲା ଟାଇମ୍ ଥି ଟିକେ ଏନ୍ତା ଧୁକା ପାଏନ୍ ଲେଖେ କରୁଥିଲା କହ ତ, କିନ୍ତୁ ପାଏନ୍ ନି ବର୍ଷି। ଠାନେ ଠାନେ ବର୍ଷିଥିଲା ଯେ ଆମେ ଗଲା ପରେ ସେଟା ପାଏନ୍ ଛାଡ଼ି ଯାଇଥିଲା ନ। ତ ଏଇଟା ଛତିଶଗଡ଼ ଭିତରେ ନ, ଆମର ଓଡ଼ିଶା ଆଉ 2-3 କିଲୋମିଟର ଥିବା ଆଉ ଇ ଭ୍ୟୁ ପଏଣ୍ଟଟା ପଡ଼୍ସି। ତ ଏଇଠାନେକା ଆମେ ଉତରି ଗଲୁ। ଆଉ ଏନ୍ତା ଜାଗା ଦେଖିଲେ ତ ଆମେ ନି ଉତରମୁ କହିକିରି କିଏ କହିଦେବା କାଏଁ? ତ ଏଇଟା ଉତରି କରି ନେ ଫଟୋ ଭିଡ଼ିଓ ଉଠାଲୁ। ଆଉ ଘର ଲୋକ ବି କହିଥିଲେ, ସିଧା ସିଧା ତମେ 7 ବଜେ ଭିତରେ ଘରକେ ଯେନ୍ତା କରିଲେ ଆଏବ, ନାଇହେଲେ କହିଥାନ୍ତ ବୋଲେ ଆମେ ଏଇଟା ଜଲ୍ଦି ଜଲ୍ଦି ଇନେ ଭ୍ୟୁ ଟିକେ ଏନ୍ଜୟ କରି ପକାଲୁ, ଫଟୋ ଉଠେଇ କରି ଏଖେନ୍ ସିଧା ପଲାମା ଘରକେ। ଆଉ ଏଇଟା ଦେଖ, ପହଞ୍ଚି ଆଇଲୁନ, ମାନେ ଆମେ ଛତିଶଗଡ଼ ଭିତରେ ହିଁ ଅଛୁ। ଆଉ ଟିକେ ପରେ ଆମେ ଓଡ଼ିଶାକେ ଏଣ୍ଟ୍ରି କରମୁ। ତ ଫାଇନାଲି ଗାଇଜ୍ ମାନେ, welcome to Odisha. ଏଇଟା ଓଡ଼ିଶା ଭିତରକେ ଏଖେନ୍ ଏଣ୍ଟ୍ରି କଲୁ। ଗଲାବେଲେ ଆମେ କିନି ପଚଗାଁ ବାଟୁ ହେଇକିରି ଯାଇଥିଲୁ, ଲେକିନ୍ ଫିରଲା ଟାଇମ୍ ଥି ଇଟା ଟପରିଆ ହେଇକିରି ଆସୁଛୁଁ। ଇ ଆଡ଼ୁ ଆସିଲେ ଆମକେ ପାସ୍ ପଡ଼ବା, ନହେଲେ ସେ ଆଡ଼ୁ ଆସିଲେ ଫିର୍ ସେ କନିକା ହେମଗିର ହେଇକିରି ଆସି ଲାଗିଥିତା। ତ ଆମକେ ଇଟା ହିଁ, ଇ ରାସ୍ତାଟା ହିଁ ପାସ୍ ପଡ଼୍ସି। କନିକା ଟପରିଆ, କନିକା ଟପରିଆ କହିଲେ ନ, ସରି, ଟପରିଆ ବିଲେମୁଡ଼ା ହେଇକିରି ଆଇଲେ ଆମକେ ପାସ୍ ପଡ଼୍ସି। ତ ଆମେ ଇ ରାସ୍ତା ଦେଇ ଆଇଲୁ। ଆଉ ଯେତ୍କି ବି ନେଚର୍ ଭ୍ୟୁ ଏନ୍ଜୟ କରିଥିଲୁ, କାଁ କହବ, ଆମର୍ ଡଷ୍ଟ ଏରିଆକେ ଆସିକିରି ଫିର୍ ସେ ଯେନ୍ତାକେ ହେନ୍ତା ଡଷ୍ଟ ଦେଖବାର୍ ଲାଗି ହିଁ ମିଲଲା। ତ ଆପଣମାନେ ବି ଟିକେ ଡଷ୍ଟ ଦେଖି ପକଉନ୍, କୋଇଲା ଖୁଦାନ ଦେଖି ପକଉନ୍। ଆଉ 10ଟା ମାଇନ୍ସ ଖୁଲବା, ଭାବି ପାରୁଥିବେ କେନ୍ତା ଲାଗ୍ବା ଆମକେ ଯେ। ତ ଏଇଟା ଯାଉଛୁଁ, ଏଖେନ୍ ମତେ ନେଇଦେବେ କ୍ୱାର୍ଟରକେ। ତାରପରେ ଆଜିର ବୁଲା କିନ୍ଦ୍ରା ସରଲା। ଆଉ ଫେର୍ କେନ୍ କେନେକେ ବୁଲି କାଜେ ଗଲେ ଆପଣମାନକେ ସେୟାର କରବି। ଦେଖା ହେମା କେନ୍ କେନେକେ ବୁଲି ଗଲେ। Bye bye, take care.